କୃଷ୍ଣଙ୍କର 10 ଅବତାର ଟିକେ ବୁଝାମା।
ବେଶ ବେଶ।
କୃଷ୍ଣଙ୍କର
ଅବତାର 10 ଅବତାର ବୁଝାମା ରେ ବାବୁ।
10 ଅବତାର। ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତ ଅବତାର। କୃଷ୍ଣ ହେଲେ କେତେ ଅବତାର। ବୁଝ ଧେନୁ ପାଚ ବଛା ଗୁମେ କ୍ଷୀର ଲୋଭ ସେହିପରି ଭାବ ମୋର। ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର। କୃଷ୍ଣ ହେଲେ ଦଶ ଅବତାର। ବୁଝ ଧେନୁ ପାଚ ବଛା ଗୁମେ କ୍ଷୀର ଲୋଭ ସେହିପରି ଭାବ ମୋର। ବାବୁରେ, କାଁ ହେଲା ଯେ ଶୁଣୁଛ ତ?
କାଁ ହେଲା ଯେ?
ଆଜ୍ଞା, ମୁଇଁ ଗୁରୁ ନେଇ ସେ ଆଜ୍ଞା, ମୁଇଁ ଗୁରୁ କରି କରି ମୁଇଁ ଗୋଟେ ଚାଲା ଯାହା ଜାଣିଥିମି ଏ ମଞ୍ଜର ଡଣ କରମି ଆଜ୍ଞା। ମୁଇଁ ଯାହା ଜାଣିଥିମି ଆଜ୍ଞା, ମୁଇଁ ଗୋଟେ ଗୁରୁ ନେଇ ସେ ସାର୍ କି ଏନକେ ମୁଇଁ ମ୍ୟାଚ୍ ନାଚ ନେଇ ଆସେ। ମୁଇଁ ଫ୍ୟାନ୍ସି ଡଣ କରି ଆଇଛେ, ଯାହା ଜାଣିଥିମି ଏଇ ଜାଗାରେ ଡଣ କରମି ଆରି ଯିବି। ଆରେ ମୀନ ରୂପେ ମୁଇଁ ବେଦ ଧରିଲି କଚ୍ଛପ ବୋହିନୀ ମେରୁ। ମୁଇଁ ତ କଚ୍ଛପ ବୋହିନୀ ମେରୁ। ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। କାଁ ହେଲା ଯେ ଭଗବାନ ବରାହ ରୂପ ନେଲେ? ଯେତେବେଳେ ପୃଥିବୀକେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦେଲେ, ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦେଲେ, ସେତେବେଳେ ଭଗବାନ କାଁ କଲେ?
କାଁ କଲେ ସଖା?
ଆଗ ମା ବରାହ ରୂପ ଧରି ଇ ପୃଥିବୀକେ ରକ୍ଷା କରିଥିଲେ। ସେଇ ପ୍ରଭୁ, ସେ କୃଷ୍ଣ ଭଗବାନ ବରାହ ରୂପ ନେଇ ସେ ପୃଥିବୀକେ ରକ୍ଷା କରିଥିଲେ।
ନେଇଥିଲେ, ରକ୍ଷା କରିଥିଲେ ବାବୁ।
ଆର କାଁ କଲେ?
କାଁ କଲେ?
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି ତାର ବୁକୁକେ ମୁଇଁ ଫାଡ଼ି ତାର
ଦେ ଫାଡ଼ି ତ ମୁଇଁ ଆସି ତୋର ବୁଆ ପଜା।
ଛାତିକେ ମୁଇଁ ଚିରି।
କାକେ?
ନୃସିଂହ ରୂପରେ ହିରଣ୍ୟକୁ ଚିରି।
ଯେ ମତେ କାକେ ଚିରୁଛୁ ରେ?
ଏଟା ଅଭିନୟ ସତେ ଚିରିମି କା ବୁଆ? ଚିରି ଦେଲେ ମତେ ପୁଲିସ ବାନ୍ଧି ନେବା ବୁଆ। ଜୁହାର ବୁଆ। ନୃସିଂହ ରୂପରେ ମୁଇଁ ହିରଣ୍ୟକେ କାଁ ହେଲା ଯେ ଚିରି?
ହଁ।
ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ତାର। ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟ, ନିଜର ପୁଅକେ ମାରି ଦଉଥିଲା। ମୋର ଶ୍ରେଷ୍ଠ ଭକ୍ତକେ ମୁଇଁ ଉଦ୍ଧାର କଲି।
ରାଇଟ।
ବୁଝ ଧେନୁ ପାଚ ବଛା ଗୋମେ କ୍ଷୀର ଲୋଭ ସେହିପରି ଭାବ ମୋର। ବାବୁରେ, ଆର କାଣା ହେଇଛି?
କାଁ ହେଇଛି ରେ ବାବୁ?
ବାମନ ରୂପେ ମୁଇଁ ବଲିକେ ଚାପିନି।
ରେ କାହାକେ ଚାପୁଛେ ରେ?
ଆଜ୍ଞା, ସମ୍ବଲପୁରୀ କେ ନଫରତ କରୁଛନ୍ ଆଜ୍ଞା, ସମ୍ବଲପୁରୀ ଟିକେ ନେଇ ଗୋଏ କର ପ୍ଲିଜ। My request, my request. Sambalpuri ଗାଇମି ଆଜ୍ଞା, ସିଓର ଗାଇମି। ବାମନ ରୂପେ ମୁଇଁ ବଲିକେ ଚାପିନି, କ୍ଷତ୍ରି ଶୂନ୍ୟ। ରାମ ଅବତାର ରାବଣ ବଧିଲି ଦ୍ୱାପର ଯୁଗେ ଶ୍ରୀକୃଷ୍ଣ।